ଫାଇନାଲି ଭାଇ, ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ।
ଯାଉଛି ମାମା, ଯାଉଛି ଦଉଥିଲା ମାମା। ମାମା ଅନେଇ ଦେ ମାମାଙ୍କୁ।
ଚାଲି ଗୁଡିଓ, ବାଏ ବାଏ।
ଅନେଇ ଦେ, ଅନେଇ ଦେ।
Bye bye. ଆମର ଫାଷ୍ଟ ରାଇଡ୍କୁ ପିକଅପ୍ କରିବା ପାଇଁ ଭାଇ, welcome to Uber taxi. ଆଜି ଫାଷ୍ଟ ଟାଇମ୍ ମୁଁ ରାଇଡ୍ କରୁଛି। ଭାଇ, କେମିତି କ'ଣ ଡ୍ରାଇଭିଂ ଥିଲା? ଠିକ୍ଠାକ୍ ଥିଲା ତ? କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ? ରାଇଡ୍ କେମିତି କ'ଣ ଥିଲା ମ୍ୟାଡ଼ାମ୍? ଟିକେ ରେଟିଂ କରିଦେବେ ଯଦି। ଭାଇ, ରାଇଡ୍ कैसा था? ठीक ठाक तो? कितना स्टार रेटिंग देना चाहोगे? 5 से 5। ଆମର 74.78, ମାନେ 75 ହେଇଛି। ଓକେ, ଯାହା ହଉ, ବହୁତ ହି ବଢ଼ିଆ ଫିଡ଼ବ୍ୟାକ୍ ମିଳିଲା। ନମସ୍କାର, ଜୟ ଜଗନ୍ନାଥ। ଦେବଲର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣ ଜାଣିଛନ୍ତି, ମୁଁ କିଛି ଦିନ ହେଲାଣି ଗାଁକୁ ଆସିଥିଲି, 4-5 ଦିନ ହେଲାଣି। ଆଉ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ବର୍ତ୍ତମାନ ଗାଁ ଛାଡ଼ିବାର ସମୟ ଆସିଯାଇଛି। ତ ଆଜିର ଟାଇମ୍ ହେଇଛି ବର୍ତ୍ତମାନ 9:13। ଆଜି ସକାଳୁ ସକାଳୁ ଉଠି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ବାସ୍ ଖାଲି ବ୍ୟାଗ୍କୁ ଗାଡ଼ିରେ ରଖିବା। ବ୍ୟାଗ୍କୁ ମାନେ ବ୍ୟାଗ୍ ପ୍ୟାକ୍ ତ କାଲି ହେଇଯାଇଥିଲା, ଆଉ ଛୋଟ ମୋଟ ଯାହା ସାମାନ ଯାହା କିଛି ଥିଲା ସେସବୁ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଇଛି। ଆଉ ଆଜି ଘରେ ମଧ୍ୟ ଟିକେ ଖାଇଦେବା, ଯେହେତୁ ରାସ୍ତାରେ ମେ ବି ଆମକୁ ନସିବ ହେବ ନ ହେବ ଖାଇବାକୁ। ତ ତାପରେ ଏଇଠୁ ଆମକୁ 220 କିଲୋମିଟର ମାନେ ରାଇଡ଼୍ କରିବାର ଅଛି। ଆମ ଗାଁରୁ ସିଧା ମୁଁ ଯିବି ରୁଟ୍ରେ, ଯେଉଁ ରୁଟ୍ରେ ଯିବି, ଏଇଠୁ ସୋରଡ଼ା ଯିବି, ସୋରଡ଼ାରୁ ଆସ୍କା ଯିବି। ଆସ୍କା ମାନେ ଯେଉଁ ଆସ୍କା ରୁଟ୍ଟା ହେଉଛି ମୁଣ୍ଡମରେଇ ଆସ୍କା ଦେଇକି ଯିବି। ତାପରେ ସେଇଠୁ ମୁଁ କବି ସୂର୍ଯ୍ୟନଗର ରୁଟ୍ ଦେଇକିରି NH 16କୁ ଉଠିବି। ତାପରେ ସିଧା ଯାଇ ମାନେ NH 16କୁ ଧରି ସିଧା ଯାଇ ପହଞ୍ଚିବି ସିଧା ଆମର, ମାନେ ସେଇଟାକୁ କହିପାରିବା ଆମର ଗୋଟେ ହୋମ୍ ଟାଉନ୍ ଭଳିଆ। ଏଇଠି ଯେମିତି ଆମର ଗାଁ, ସେଇଟା ବି ଗୋଟେ ଗାଁ ହେଇଗଲାଣି। 4 ବର୍ଷ ହେଲାଣି ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, କହିପାରିବା ଗାଁ ଭଳିଆ। ତ ଆଉ ଡେରି କାହିଁକି, ଚାଲନ୍ତୁ ଏବେ ଯିବା ଘରକୁ। ଘରକୁ ଯାଇକରି ଦେଖିବା କି ଆଜି ଘରେ ରୋଷେଇ କ'ଣ କ'ଣ ହେଇଛି। କାହିଁକିନା ଆଜି ସମସ୍ତେ ସକାଳୁ ସକାଳୁ, ମୁଁ ଉଠିଲା 9ଟା ବେଳେ, ସମସ୍ତେ ନିଜ ନିଜ କାମରେ ପଳେଇ ଗଲେଣି। ମୋତେ ସେମାନେ କହିକି, ମୁଁ ଶୋଇଥିଲି 6ଟା ବେଳେ, ମୋତେ ଆମ ବୋଉ ହେରିକା ଯିବା ପୂର୍ବରୁ ମୋତେ କହିଲେ କି ଆମେ ଯାଉଛୁ, ବାକି ସବୁ ସାମାନ ରେଡ଼ି କରାହେଇଯାଇଛି, ଦେଖିକି ଖାଇକି ଯିବୁ। ତ ଠିକ୍ ଅଛି, ଆଜି ଯିବା। ମୁଁ ଆଜି ଆପଣଙ୍କୁ ଦେଖାଉଛି ଘରକୁ। ଆସନ୍ତୁ ଯିବା, ଦେଖିବା ଘରେ କ'ଣ କ'ଣ ହେଇଛି ଖାଇବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଖାଇବା ପାଇଁ। ଯେହେତୁ ଆଜି ହିଁ ଖାଇପାରିବା, ପୁଣି କେବେ ଆସିବା, କେବେ ଖାଇବା ଠିକ୍ ଠିକଣା ନାହିଁ। ତ ସେଇଥିପାଇଁ ଗାଁ ଛାଡ଼ିବା ପୂର୍ବରୁ ଟିକେ ଭଲରେ ଶାନ୍ତିରେ ଟିକେ ଖାଇବା। ତ ଦେଖିବା, ଆଜିର ଖାଇବାରେ ହେଇଛି ଭାତ, ତା ସହିତ ଡାଲି, ତା ସହିତ ଭଜା ହେଇଛି, ଯେଉଁଟାକି ଆଳୁ, ଭେଣ୍ଡି, କାଙ୍କଡ଼ ଭଜା, ତା ସହିତ ଗୋଟେ ପାମ୍ପଡ଼ ହେଇଛି, ଯେଉଁ ବଢ଼ି କହୁଛନ୍ତି। ଆଉ ଏଗୁଡ଼ାକୁ ଭଲସେ ମାନେ ଶୁଖିଲାନି ହେଲେ ତ ସେଇଥିପାଇଁ ଏମିତି ହେଇଯାଇଛି, ନହେଲେ ଆହୁରି ବଡ଼ ବଡ଼ ହେଇଥାନ୍ତା। ତ ଖାଇକି ଦେଖିବା କେମିତି ଲାଗୁଛି। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଗାଁ ବଢ଼ି ସବୁବେଳେ ଭଲ ଲାଗିବ ନା? ଦେଖ ଭାଇ, 1000 ଟଙ୍କା ସେ ମାଗୁଛନ୍ତି। କ'ଣ ଦେବି? 1000 ଟଙ୍କା କ'ଣ ପାଇଁ ଦେବି କହ? ଗ୍ୟାସ୍ ଭରିବା ପାଇଁ। ମୁଁ ଏବେ ଗାଁ ଛାଡ଼ିକି ଯିବି, ତମେ ଦୁଃଖ କରିବା କଥା ଟିକେ। ତମେ ଏଣେ 1000 ଟଙ୍କା ମାଗୁଛ ଆହୁରି। ହଁ, ହଉ ହଉ, ଦେଇଦା ଦେଇଦା। ଘରେ ମୁଁ ଏବେ ଶାନ୍ତିରେ ଖାଇଦେଲି। ଆଉ ଖାଇବା ଭିତରେ ଆମ ବୋଉ ମଧ୍ୟ ପଳେଇ ଆସିଛନ୍ତି, କାମକୁ ସେ ଯାଇଥିଲେ ସକାଳୁ ସକାଳୁ। ଆଉ ଆମ ବାବୁକୁ ମଧ୍ୟ ବାଏ ବାଏ ଜଣେଇଦେବା, ଆମ ଘରର ସମସ୍ତଙ୍କୁ ବାଏ ବାଏ ଜଣେଇଦେବା। ଆଉ ଆମ ଗୋଟେ ଆଉ ଜଣେ ଦିଦି ତାଙ୍କ ଛୁଆକୁ ଧରିକି ସେ ଗାଧୋଇବା ପାଇଁ ପଳେଇଗଲେଣି। ଓକେ, ଏଇ ଯିବୁ ରେ କହୁଥିଲେ, ଯିବୁ ଭୁବନେଶ୍ୱର ଯିବୁ? ଚାଲ, ଉଠି ପଡ଼ିଲା ଇଏ ବି। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ଶୋଇଛି, କେମିତି ଉଠୁଛି।
କୋଉଠି ଅନେଇଲା?
ହେଲା।
ଅନେଇଲା।
ଆଉ ଏମାନଙ୍କର ଡିମାଣ୍ଡ ଥିଲା ଗ୍ୟାସ୍ ଭରିବା ପାଇଁ। ମୁଁ ପଇସା ପଠେଇଦେଲି। ରେଡ଼ି? ଖୁସି ତ? ହେଲା, ଗ୍ୟାସ୍ ଭରିଲେ ମୋତେ ଫଟୋ ପଠେଇଦେବ। ହେଲା। ତ ଗ୍ୟାସ୍ ପାଇଁ ମୁଁ 1000 ଟଙ୍କା ଦେଇଦେଲି, କାହିଁକିନା ଗ୍ୟାସ୍ ବହୁତ ଦିନ ହେଲାଣି ଭରା ହେଇନଥିଲା ହେଲେ। ତ ଏମାନେ ମୋତେ କହିଲେ କି ବଢ଼ି ପକା ହେଇଛି ମାନେ ଗ୍ୟାସ୍ ଭରିବା ପାଇଁ ପଡ଼ିବ। ମୁଁ କହିଲି ହଉ ହଉ ହଉ, ଠିକ୍ ଅଛି। କାନ୍ଦୁଛି ଦେଖରେ, ମୁଁ ପଳଉଛି ବୋଲି।
ମୋ ପିଲା।
ମୁଁ ପଳଉଛି ବୋଲି କାନ୍ଦୁଛି ନା ତୁ ଖାଇବା ପାଇଁ କାନ୍ଦୁଛୁ?
ଯାଉଛି ମାମା, ଯାଉଛି।
ହଁ?
ଦଉଥିଲା ମାମା। ମାମା ଅନେଇ ଦେ ମାମାଙ୍କୁ।
ଆ, ହାତରେ ମିଶା ଟିକେ।
ହଁ, ଧରିଦେ ଧରିଦେ।
ହାତରେ ମିଶା ରେ। ଓକେ, ଚାଲ, ବାଏ ବାଏ। ତୁ କ'ଣ କହିବୁ କିଛି?
ଘର ନିଛାଟିଆ ଲାଗିବ, ଗଲେ ଫୋନ କରିବୁ। ମୋ ପିଲା ଇଆଡ଼ୁ ଆଇଲେ, ସିଆଡ଼େ ଆଇଲେ, ପିଲାଙ୍କ ସହିତ ହସିଲେ।
ହଉ ଚାଲ।
ଗାଡ଼ିରେ ବଇଲେ ଫୋନ କରିବୁ।
ଗାଡ଼ିରେ ବଇବି? ମୁଁ ତ ବାଇକ୍ ଧରିକି ଯିବି, ଆଉ ଗାଡ଼ିରେ ବଇବି କ'ଣ?
ହଉ, ଫୋନ କରିବୁ।
ଦେଖ, ମାନେ ଆଗରୁ ଟାଇମ୍ ଥିଲା ମୁଁ ବସ୍ରେ ଯାଉଥିଲି, ତ ସେଇଥିପାଇଁ ସେମାନେ ଭାବିଛନ୍ତି ଗାଡ଼ିରେ ବସିଲେ ଫୋନ୍ କରିବୁ। ଆଉ ମୁଁ ଏବେ ବାଇକ୍ରେ ଯିବି।
ହଉ।
ହେଲା, ଏ ଚାଲି ଗୁଡିଓ, ବାଏ ବାଏ।
ଅନେଇ ଦେ, ଅନେଇ ଦେ।
Bye bye, bye bye. ଚାଲନ୍ତୁ, ଘରୁ ସବୁ କିଛି ସାମାନକୁ ବାହାର କରି ଆମର ଗାଡ଼ିରେ ଲୋଡ୍ କରିବା, ତାପରେ ଆମର ରାଇଡ଼କୁ ଆମେ ଷ୍ଟାର୍ଟ କରିବା।
ଏବେ ଆମର ମୋଟୋ ଭ୍ଲଗିଂ ସେଟଅପ୍ ହେଇଯାଇଛି ରେଡ଼ି, ଆଉ ମୋ ସହିତ ଅଛନ୍ତି ସୁମନ ଆଣ୍ଡ ସନୋଜ। ଓକେ, ତ ଏମାନେ ମୋତେ ଛାଡ଼ିବା ପାଇଁ ଆସିଥିଲେ। ଓକେ, ବାଏ ବାଏ, ଦେଖା ହେବ ବହୁତ ଜଲ୍ଦି ପୁଣି ଥରେ। ଚାଲ, ବାଏ ବାଏ। ତ ସେମାନେ ଚାଲିଲେ ଆଣ୍ଡ ମୁଁ ମୋର ରାଇଡ଼୍କୁ ଷ୍ଟାର୍ଟ କଲି। ଆଉ ଏବାର ଟାଇମ୍ ବି ମୁଁ ଦେଖାଇ ଦେଉଛି ଷ୍ଟାର୍ଟ କରିବା ପୂର୍ବରୁ କି କେତେଟାରେ ମୁଁ ବାହାରୁଛି। 9:58, ମାନେ 10ଟା ହେଇଗଲା। ଘରେ ଶାନ୍ତିରେ ଖାଇଦେଲି। ଆଉ ଗାଁର ରାସ୍ତା ତ କିଛି ଏଇ ପ୍ରକାର ଅଛି, ଆପଣମାନେ ଦେଖିଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ମୁଁ ଏବେ ଆମ ଗାଁରୁ 7-8 କିଲୋମିଟର ଆସିସାରିଲିଣି ଆଉ ଆମ ହୋମ୍ ଟାଉନ୍କୁ ମଧ୍ୟ ମୁଁ କ୍ରସ୍ କରିସାରିଲିଣି। ଏବେ ଆମ ଗାଁର ଗୋଟେ ସାଙ୍ଗ ମୋତେ ଫୋନ୍ କରିଥିଲା। ତାଙ୍କୁ ମୁଁ କାଲି କହିଥିଲି କି କାଲି ଆମେ ଜିରାଙ୍ଗ ଖସଡ଼ା ବୁଲିବା ପାଇଁ ଯିବା। ଯେଉଁ ପିଲାମାନଙ୍କ ସହିତ ମୁଁ କାଲି ୱାଟର ଫଲ୍ ଯାଇଥିଲି, ତ ସେଇଥିରୁ ଗୋଟେ ପିଲା ମୋତେ ଫୋନ୍ କରିଥିଲା। ସିଏ ପିଲା ଆମର ସୋରଡ଼ା ଆଉ ଯେଉଁ ତତାବାଲି ଆଉ କରଡ଼ାବାଡ଼ିର ମଝିରେ ଗୋଟେ ITI ଅଛି, ସେଇଠି ସେ ITI କରୁଛନ୍ତି। ତ ମୁଁ ତାଙ୍କୁ ଯେତେବେଳେ ଆମ ଗାଁର ଆଉ ଦୁଇଟା ପିଲା ତାକୁ ଫୋନ୍ କରି କହିଦେଇଛନ୍ତି, ଦେବ କହିଥିଲା ବୁଲିବା ପାଇଁ ଯିବା, କିନ୍ତୁ ସିଏ ଭୁବନେଶ୍ୱର ପଳାଉଛି। ତ ସିଏ ମୋତେ ଫୋନ୍ କରିଥିଲା, କହିଲା ଆସ ଦେଖା କରିବା। ମୁଁ ଯେଉଁ ରୁଟ୍ରେ ଯିବି ସେଇ ରୁଟ୍ରେ ହିଁ, ସେ ରୋଡ଼ ଉପରେ ହିଁ ତାଙ୍କ କଲେଜଟା। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ ଦେଖା କରିବା, ତାର ରିଆକ୍ସନ୍ କ'ଣ ରହୁଛି ଦେଖିବା। କ'ଣ ଖବର କହ? ଆଜି ଆଉ ବୁଲିବାକୁ ଯାଇନୁ ନା କ'ଣ?
ଆଜି କଲେଜ ଆସିବି ଆଉ।
ସୋରଡ଼ାରୁ ଏଇଠୁ କେତେ ଦୂର ହେବ?
ହବ 3-4 କିଲୋମିଟର।
ଆଚ୍ଛା, ହଉ ବଢ଼ିଆ। ଚାଲ ଭାଇ, ଜୟ ଜଗନ୍ନାଥ। ହଁ ଭାଇ, ସବୁ ସରିଲା, ଆଜି ଯାଉଛି ଭୁବନେଶ୍ୱର। ହଁ, ବାଇକ୍ଟା ନେଲେ ତ କାମ ହେବ ସେଇଠି ଆଉ କ'ଣ। ହଉ ଚାଲ, ଯାଉଛି।
କୋଉଠି ଗଲା?
ଆମ ଗାଁ ପିଲାଟା ପଢ଼ୁଥିଲା ତ ସିଏ କହିଲା ଦେଖା କରିବା। ମୁଁ କହିଲି ଏଇଟା ଗୋଟେ କଥା, ମୁଁ ତ ସେଇ ରୁଟ୍ରେ ହିଁ ଯାଉଛି। ମୋ ଭିଡ଼ିଓରେ ଜଣେ ସାର୍ ସବୁବେଳେ କମେଣ୍ଟସ୍ କରୁଛନ୍ତି କି ଦେବ ଭାଇ, ତମ ଘରଠୁ ସୁରମଣି କେତେ ଦୂର? ତ ଦେଖନ୍ତୁ, ଏଇଟା ହେଉଛି ସୁରମଣିର ଶିବ ମନ୍ଦିର। ମୁଁ ଏବେ ଆସି ପହଞ୍ଚି ଯାଇଛି ସୁରମଣିରେ। ତ ଲେଖା ହେଇଛି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ସ୍ୱାମୀ ସୁରମଣି। ଓକେ, ତ ମୁଁ ଏ ମନ୍ଦିର ଭିତରକୁ କେବେ ଯାଇନି। ତ ରାସ୍ତା ସାଇଡ଼୍ରେ ମୁଁ ଯେତେବେଳେ ଏଇ ରୁଟ୍ରେ ହିଁ ମୁଁ କଲେଜ ପଢ଼ୁଥିଲି ମୁଣ୍ଡମରେଇରେ, ତ ଏଇ ରୁଟ୍ରେ ମୁଁ ସବୁବେଳେ ଯିବା ଆସିବା କରିବାର। ଆମ ଘରଠାରୁ ଏଇଠି ସେଇ 10-12 କିଲୋମିଟର ହେବ। ଆଉ ମୁଁ ଏବେ ସୁରମଣିର ମାନେ ଗାଁର ଯେଉଁ ଆଉଟ୍ ସାଇଡ଼୍ର ଭ୍ୟୁଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗାଁ ଭିତରଟା ଦୁଇ ସାଇଡ଼୍ରେ ତ ଅଛି କେଶୁରା ଆଣ୍ଡ ତା ସହିତ ସୁରମଣି। ଓକେ, ତ ଦେଖନ୍ତୁ ଏଇଠି ଲେଖା ବି ହେଇଛି ସୁରମଣି, ଆଉ ଗୋଟେ ବ୍ୟାରିକେଡ଼ ଲାଗିଛି ପୋଲିସ ଷ୍ଟପ୍ର। ବାକି ଛକଟା କିଛି ଏଇ ପ୍ରକାରର ଅଛି। ବାକି ଆଗକୁ ଭ୍ୟୁଟା କିଛି ଏଇ ପ୍ରକାର। ଏଇଟା ହେଉଛି ସୁରମଣି ଛକ, ଆଉ ଆଗଟା ହେଉଛି କେଶୁରା ନା କ'ଣ ଗୋଟେ ଛକଟା ଥିଲା, ମୋର ଏତେ ମନେ ପଡ଼ୁନି। ସେଇ ଯେଉଁ ବସ୍ଟା ଅଛି ସେଇଠି। ସାର୍, ଆପଣ ଦେଖିଦେଲେ ଖୁସି ତ? ଏବେ ମୁଁ ଆସ୍କାରୁ କବି ସୂର୍ଯ୍ୟନଗର ରାସ୍ତାରେ ଯାଉଥିଲି, ଆଉ ଯିବା ରାସ୍ତାରେ ପଥର ବୋଲି ଗୋଟେ ଜାଗା ଅଛି। ଏଇଠି ମୁଁ ଏବେ କିଛି ସମୟ ଅପେକ୍ଷା କରିବି, କାହିଁକିନା ମୋ ଜଣେ ସାଙ୍ଗ ସହିତ ଦେଖା କରିବାର ଅଛି। ତା ସହିତ ମୋର ମାଇକ୍ର ଗୋଟେ ଏଡପ୍ଟର ଖରାପ ହେଇଥିଲା। ଯେତେବେଳେ ଟ୍ରିପ୍ରେ ଯାଇଥିଲି ଦେଖିଥିବେ, ମାନେ କେତେବେଳେ ମୋର ଲେଫ୍ଟ ସାଇଡ଼୍ ଶୁଭିଲା ବେଳକୁ କେତେବେଳେ ରାଇଟ୍ ସାଇଡ଼୍ ଶୁଭିବାର ନାହିଁ। ତ ମେନ୍ କଥା କ'ଣ ହେଇଥିଲା କି ଗୋଟେ ଯେଉଁ ଆମର ମାଇକ୍ର ଏଡପ୍ଟର ରହୁଛି 2 ପିନ୍, ମାନେ 3 pin to 2 pin converter ଗୋଟେ ରହୁଛି, ତ ସେଇଟା ମୋ ପାଖରେ ଗୋଟେ ଖରାପ ହେଇଥିଲା। ତ ମୁଁ ସେଇଟା ଭୁବନେଶ୍ୱରରେ ଆଜି ଯେତେବେଳେ ଆସିଲି ସେତେବେଳେ ଦୁଇ ଚାରିଟା ଦୋକାନରେ ପଚାରିଥିଲି, ମିଳିନଥିଲା। ତାପରେ ଆମର ଜଣେ ଭାଇଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ସିଏ ମୋତେ କହିଲେ କି, ମୁଁ ତାଙ୍କୁ ପଚାରିଲି ଏଇଟା କେଉଁଠି ମିଳୁଛି, ସେ ମୋତେ କହିଲେ କି ଗୋଟେ କିଛି କିଣିବା ଦରକାର ନୁହଁ, ଆଉ ମୋ ପାଖରେ ଦୁଇଟା ଅଛି, ତୁମେ ନେଇଯିବ କେତେବେଳେ ଆମ ଗାଁ ଆସିଲେ। ତ ମୋର ଯେହେତୁ ଆମ ଗାଁ ରୁଟ୍ଟା ତାଙ୍କ ଗାଁଟା ଯେଉଁଠି ଆମ ସେଇ ରୁଟ୍ରେ ମୁଁ ଯାଏ, ତ ଏଇଠୁ ତାଙ୍କ ଘର ଡିଷ୍ଟାନ୍ସ ହେଉଛି ଆଉ 8-10 କିଲୋମିଟର ପୋଲସରା। ତ ସେ ମୋତେ ଭାଇଙ୍କୁ ଫୋନ୍ କରିଥିଲି, ସେ ମୋତେ କହିଲେ କି ପଥରା ଛକରେ ତୁମେ ଥାଅ, ମୁଁ ଯାଇ ପହଞ୍ଚୁଛି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ପଥରା ଛକ। ତ ଏଇ କେଉଁ ଭାଇଙ୍କ ସହିତ ଆଜି ମୁଁ ଦେଖା କରୁଛି, ଆପଣମାନେ ମଧ୍ୟ ଆଗକୁ ଦେଖିବା ପାଇଁ ପାଇବେ। ମୁଁ ଏବେ ଅପେକ୍ଷା କରୁଛି, ଭାଇ ଆସିଲେ ଭାଇଙ୍କ ସହିତ ଆମେ ମିଶି କଥା ହେବା। ମୁଁ ଏବେ ଆମ ଭାଇଙ୍କୁ ଅପେକ୍ଷା କରିଥିଲି, ଆଉ ତା ସହିତ ଆମର ଜଣେ ଭାଇ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା?
ଦେବାଶିଷ ସାହୁ।
ଭାଇ, ଭିଡ଼ିଓ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ମୋତେ ଚିହ୍ନି ପାରିଲେ?
ହଁ ଭାଇ।
କେଉଁ ଭିଡ଼ିଓଟା ଆପଣ ଦେଖିଛନ୍ତି?
ଭାଇ, ତମେ ଯେଉଁ ଚାରିଧାମ ଯାତ୍ରା କରୁଥିଲ ଆଉ ଯେଉଁ ମାନେ ଯେଉଁ 100 1 ଲାଖ ଚ୍ୟାଲେଞ୍ଜ।
ଆଚ୍ଛା, ଜୋମାଟୋ ମାନେ ଆଗରୁ ହିଁ ଫଲୋ କରି ରଖିଛ। ଯାହା ହଉ ଭାଇ, thank you, thank you so much. ଆସ ଆସ। ତ ମୁଁ କହିଥିଲି ଭାଇଙ୍କ ସହିତ ଦେଖା କରିବି। ତ ଭାଇ ହେଉଛନ୍ତି DC rider pro. ଭାଇ, ଆପଣଙ୍କ ନାଁଟା?
ମୋର ନରେନ୍ଦ୍ର ସାହୁ।
ଟିକେ ହେଲମେଟଟା ବାହାର କରନ୍ତୁ।
କାଢ଼ି ଦେଉଛି।
ତ ଭାଇଙ୍କର ଘର ହେଉଛି ପୋଲସରା। ଆଉ ମୁଁ କହିଥିଲି ମୋର ଯେଉଁ ମାଇକ୍ର ଏଡପ୍ଟରଟା ନେବା ପାଇଁ, ତ ଏଇ ଏଡପ୍ଟରଟା ମୋର ଗୋଟେ ଖରାପ ହେଇଯାଇଥିଲା। ଭାଇ, thank you so much ଆପଣମାନେ ଦେଇଥିବାରୁ।
ମୋର ଏକ୍ସଟ୍ରା ଥିଲା, ସେଥିପାଇଁ ମୁଁ କହିଲି ଭାଇ ମୋର ଏକ୍ସଟ୍ରା ଗୋଟେ ଅଛି, ନେଇଯାଆନ୍ତୁ, କୌଣସି ଅସୁବିଧା ନାହିଁ। ମୁଁ ଦୁଇଟା ମାଉନା ଆଣିଥିଲି, ଗୋଟେ ଖରାପ ହେଲା ପରେ ପୁଣି ଆଣିଥିଲି, ଯେଉଁ ଖରାପର ଟୁ ପିନ୍ଟା ରହିଯାଇଥିଲା।
ଆଚ୍ଛା,
ଏଇଟା ଭଲ ଅଛି ଟୁ ପିନ୍ଟା, କିନ୍ତୁ ମାଇକ୍ଟା ଖରାପ ହେଇଯାଇଥିଲା। ତ ଭାଇଙ୍କୁ ଏବେ ବିଦା ଜଣେଇବା, ଯିବା। ଆଉ
ଚାଲନ୍ତୁ, ଆସିଲେ ଏତେ ଦୂର, ବହୁତ ଖୁସି ଲାଗିଲା, thank you.
ଭାଇ ମୋତେ ବହୁତ ଭଲ ଲାଗିଲା। ପୁଣି ଯିବା, ପୁଣି ପଚାରିବା କି କ'ଣ କେମିତି।
ଆମେ ଦି ଜଣ ଯାକ ଆମେ ଭିଡ଼ିଓରେ ଦେଖା ଦେଖି ହେଉଥିଲେ, କିନ୍ତୁ ଆଜି ରିଏଲରେ ଦେଖା ହେଇଗଲେ।
ହଁ, ଆଜି ରିଆଲିଟି
ଦି ଜଣ ଯାକ ପୁଣି ଗଞ୍ଜାମର, ଦି ଜଣ ଯାକ ପୁଣି ଗଞ୍ଜାମର।
ହଁ,
ନେକ୍ସଟ ଟାଇମ୍ ଆମେ କେବେ ଗୋଟେ ମିଶିକିରି ଗୋଟେ ରାଇଡ୍ କରିବା।
ରାଇଡ୍ କରିବା, ଗୋଟେ ଟ୍ରାଭେଲ୍ କରିବା, ଗୋଟେ ମିଶିକି ଟ୍ରାଭେଲ୍ କରି ତାର ଗୋଟେ ନିଆରା ପାଇଁ, ସେଫ୍ଟି, ଖାଇବା ପାଇଁ ଭଲ ଲାଗିବ।
ହଁ ହଁ ହଁ
ଟ୍ରାଭେଲ୍ କରିବା ସବୁଠୁ ବେଷ୍ଟ, ମାନେ ଆପଣ ଆଲ୍ଟରନେଟ୍ କରିବେ, ଟ୍ରାଭେଲ୍ କରିପାରିବେ, ହାଲିଆ ନାହିଁ, ହେଇକି ଆରାମସେ ଯାଇପାରିବେ।
ହଁ, ତାପରେ ଗ୍ରୁପରେ ଗୋଟେ ଗଲେ ଟାଇମ୍ ପାସ୍ ବି ହେଇଯାଏ।
ହେଇଯାଏ।
ସୋଲୋରେ କ'ଣ ନା କି ବହୁତ ମାନେ ଅଡ୍ ଅଡ୍ ଲାଗେ କେତେ। ହୁଁ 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 ହୁଁ
କୋଉଠି ରହିବ, କୋଉଠି ରହିବ, ସେଫ୍ଟି ନାହିଁ। ମୁଖ୍ୟତଃ ସେଫ୍ଟି ନାହିଁ, କୋଉଠି ଗେଜେଟ୍ ରଖିବ ଆପଣ, ଟିକେ କୁଆଡ଼େ ଯାଇଥିବେ, ସବୁ ଗେଜେଟ୍ ପୁରା ଗାୟବ।
ହଁ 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 ହଁ
ଟିକେ ମେହନତରେ ସବୁ ପାଣି ଫଟକା ହେଇଯିବ।
ପୁରା। ହଁ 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 ହଁ,
ଭାଇଙ୍କୁ ବିଦା ଜଣେଇବା, ଯିବା, ପୁଣି ଦେଖା
ଚଲୋ ଭାଇ, thank you, thank you, thank you.
ଦେଖା ହବ।
ଚଲୋ, ବହୁତ ହି ବହୁତ ହି ଖୁସି ଲାଗିଲା। ବାଏ ବାଏ ଭାଇ। ତ ଭାଇ ଆସିଥିଲେ, ମୁଁ ଟିକେ ସମୟ ଅପେକ୍ଷା କଲି। Thank you ଭାଇ, thank you. ତ ଚାଲନ୍ତୁ ଏବେ ଭାଇ ଏବେ ଚାଲିଲେ ତାଙ୍କ ରାସ୍ତାରେ, ମୁଁ ଚାଲିଲି। ମୁଁ ଭାଇଙ୍କର ଆଡାପ୍ଟରଟା ନେଇଗଲି ଯେଉଁ ମାଇକ୍ର, ଆଣ୍ଡ ମୁଁ ବାହାରି ପଡ଼ିଲି ବର୍ତ୍ତମାନ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। ଓକେ, ତ ମୁଁ ଏବେ ଯାଉଥିଲି କବି ସୂର୍ଯ୍ୟନଗରରେ ଜଣେ ଭାଇ କହିଥିଲେ ଦେଖା କରିବା ପାଇଁ। ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ପାଖରେ। ଭାଇ, ଆପଣଙ୍କ ନାଁଟା?
ମିଟୁ ବିଶ୍ୱାଳ।
ଆଜ୍ଞା, ଆପଣଙ୍କ ନାଁଟା?
ଟୁକୁନା।
ଭିଡ଼ିଓ ଦେଖିଛନ୍ତି ଆପଣ? ତ ଭାଇ ମୋତେ ଇନଭାଇଟ୍ କରିଥିଲେ, ମେସେଜ୍ କରିଥିଲେ, ମୁଁ ସେଇଥିପାଇଁ ଭାଇଙ୍କୁ କଣ୍ଟାକ୍ଟ କରିଥିଲି। ଆଉ ଆସୁ ଆସୁ ମୋତେ ଟିକେ ପିଇବା ପାଇଁ ଭାଇ ଦେଇଦେଲେ ଲେମ୍ବୁ ପାଣି। ତ ଭାଇ, thank you. ତ ଚାଲନ୍ତୁ, ଭାଇମାନଙ୍କ ସହିତ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ଆଉ ଏଇଟା କବି ସୂର୍ଯ୍ୟନଗର ସାମ୍ନାରେ ହିଁ ଆମେ ମିଟ୍ କଲୁ, ବହୁତ ହି ଭଲ ଲାଗିଲା। ଚାଲ ଭାଇ, nice to meet you, thank you. ଗାଁରୁ 80-90 କିଲୋମିଟର ଆସିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ। ତ ଏଠି ଟିକେ ପେଟ୍ରୋଲ ଫିଲ୍ କରିଦେବା, ଯେହେତୁ ପେଟ୍ରୋଲ 2 ଦିନ ହେଲାଣି ଗାଡ଼ିରେ ପଡ଼ିନି। ଭଞ୍ଜନଗର ଯିବା ପୂର୍ବରୁ ପକାଇଦେବେ 350 ଟଙ୍କା, 350 କରିଦେବେ। Okay, Hindustan petrol pump. ଏବେ ଆମର ଗାଡ଼ିରେ ପେଟ୍ରୋଲ ମଧ୍ୟ ଫିଲ୍ ହେଇଗଲା। ଆଉ ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି, ଏଇଟା ହେଉଛି SH 30 state highway. ତ ମୋର ଏଇଠୁ ଆଉ 10-15 କିଲୋମିଟର ଗଲା ପରେ ଆମେ ନ୍ୟାସନାଲ୍ ହାଇୱେ 16କୁ ଉଠିଯିବା, ଯେଉଁଟାକି ସିଧା ଭୁବନେଶ୍ୱର ଯାଉଛି। ବର୍ତ୍ତମାନ ସମୟ ଆସିଗଲା SH 30କୁ ବିଦାୟ ଦେବାର। ଦେଖନ୍ତୁ, we two Bhubaneswar. ଏଇଟା ହେଉଛି SH 30, ଯେଉଁଟାକି ଏଇଟା ମୁଁ ଏବେ ଖଲିକୋଟରୁ ନ୍ୟାସନାଲ୍ ହାଇୱେ 16କୁ ଚଢ଼ିବି। ଏଇ ରାସ୍ତାରେ ଟିକେ କିଛି ବାଟ ଆଗକୁ ଗଲା ପରେ, ଏଇ ସାମ୍ନାରେ ହିଁ ଜଷ୍ଟ ଦେଖାଯାଉଛି, 100 ମିଟର ଆଗକୁ ଗଲା ପରେ ଆସିଯିବ ନ୍ୟାସନାଲ୍ ହାଇୱେ 16, welcome. Okay, ତ ଏଇ ରାସ୍ତାରେ ସିଧା ଆମେ ଆଉ ରହିଲା 110 କିଲୋମିଟର ରହିଲା ଟୋଟାଲି। ତ ଆମ ଘରଠୁ 230 କିଲୋମିଟର ହେଉଛି, ତ 120 କିଲୋମିଟର ମୁଁ ଆସିଲି SH 30ରେ। ଫାଷ୍ଟ ଆସିଲି NH 59ରେ, ତାପରେ SH 30କୁ ଏଣ୍ଟର କରିଥିଲି, ଏବେ NH 16ରେ ଏଣ୍ଟର କରିଦେଲି। ତ ଚାଲନ୍ତୁ, ଆଉ 110 କିଲୋମିଟର ରାଇଟ୍ ନେଇ ଆମେ ଆମ ରାଇଡ଼୍କୁ କମ୍ପ୍ଲିଟ୍ କରିବା। NH 16ରେ ଚଢ଼ିବା ପରେ ମୋତେ ଦେଖିବା ପାଇଁ ମିଳିଥିଲା ଭୁବନେଶ୍ୱରକୁ 105 କିଲୋମିଟର, କିନ୍ତୁ ଏବେ ମୁଁ ବହୁତ ଦୂର ଆସିଲିଣି। ଦେଖାଯାଉଛି ଏଇଠି ଗୋଟେ ସାଇନ୍ ବୋର୍ଡ଼ ଲାଗିଛି 98 କିଲୋମିଟର। ମାନେ ଆପଣମାନେ ବିଶ୍ୱାସ ବି କରିବେନି, ମାନେ ଏଇ ଯେଉଁ ସାଇଡ଼୍ରେ ଯେଉଁ ସାଇନ୍ ବୋର୍ଡ଼ ଗୁଡ଼ା ଛୋଟ ଛୋଟ ଲାଗୁଛି, ସେଇଥିରେ ଲେଖା ହେଇଛି, ମାନେ କେଉଁଠି ଲେଖା ହେଉଛି 96, ଏଇଥିରେ ଲେଖା ହେଉଛି 98। ମାନେ ମୁଁ କିଛି ବୁଝିପାରୁନି, ଏତେ ଦୂର ମୁଁ ଆସିଲିଣି। ଏବେ ଦେଖନ୍ତୁ, ସେଇଠି ଲେଖା ହେଇଛି 98, ଏଇ ସାମ୍ନାରେ ଗୋଟେ ଅଛି, ଦେଖାଉଛି ମୁଁ କେତେ ଲେଖା ହେଇଛି, ଆପଣ ନିଜେ ଦେଖିଦିଅନ୍ତୁ, ତାକି ଆପଣମାନଙ୍କୁ ମଧ୍ୟ ଆଇଡ଼ିଆ ହେଇଯିବ। ସେଇଠି ଲେଖା ହେଇଛି କେତେ, ଏଇଠି ଦେଖନ୍ତୁ ଲେଖା ହେଇଛି ଭୁବନେଶ୍ୱର 78 କିଲୋମିଟର। ଦେଖନ୍ତୁ 78କୁ ସେଇଠି ଲେଖା ହେଇଛି ଭୁବନେଶ୍ୱର 98। ମାନେ ବୁଝିପାରୁଥିବେ କେଉଁ ଟାଇପ୍ର ରୋଡ଼ରେ ଯେଉଁ ରୋଡ଼ ମ୍ୟାପ୍ କରିକିରି ସାଇନ୍ ବୋର୍ଡ଼ ସବୁ ଲଗାଉଛନ୍ତି, କେତିକି ମାନେ କେମିତି ମିଟର ମାପିକିରି ସେମାନେ ଲେଖୁଛନ୍ତି, ମୁଁ ବି ବୁଝିପାରୁନି। 98କୁ 78, ଭାଇ 20 କିଲୋମିଟର ଡିଷ୍ଟାନ୍ସର ଏପଟ ସେପଟ ହେଇକି ଅଛି।
ଟାଇମ୍ ହେଇଗଲା 2:40। ଦେଖନ୍ତୁ ବର୍ଷା ଆଗକୁ କେତେ ଜୋରରେ ହେଉଛି, ବଟ୍ ଏବେ ଟିକେ ଛାଡ଼ି ଯାଇଛି ନା ହେଉଛି ମୁଁ ବି ଜାଣିପାରୁନି। ଭାଇ ବର୍ଷା ହେଉଛି ନା ଛାଡ଼ିଗଲାଣି ମୁଁ ବି କିଛି ଦେଖା ହିଁ ଯାଉନି ଆଗକୁ। ଭାଇ ଏପଟେ ଏଇଠୁ ବର୍ଷା ହେଉଛି, ଦେଖ ସେଇଠୁ ବର୍ଷା ହେଉଛି, କିନ୍ତୁ ଏଇଠି ବର୍ଷା ହେଉନି। କୋଉଠି ରହିବା ପାଇଁ ମଧ୍ୟ ସୁବିଧା ନାହିଁ, କୋଉଠି ରହିବା ପାଇଁ ସୁବିଧା ନାହିଁ।
ନାଇଁ ବା, ବର୍ଷାକୁ ଫଲୋ କରି କରି ଯିବାକୁ ପଡୁଛି ଆଉ।
କୋଉଠି ଯିବେ ଆପଣ?
ନୟାଗଡ଼।
ନୟାଗଡ଼। ଆଚ୍ଛା, ନୟାଗଡ଼ କ'ଣ ଏପଟ ରାସ୍ତା ଅଛି?
ହଁ, ଏପଟେ କଥା ଆମର ଯୋଉ ଟାଙ୍ଗି ଚାନ୍ଦପୁର ଯୋଉ।
ଆଚ୍ଛା, ଟାଙ୍ଗି ଚାନ୍ଦପୁରଟେ।
ସେଇଠୁ ଉପରେ ଯିବେ।
ଏତେ ଜୋରରେ ବର୍ଷାଟା ହେଲାଣି, ବର୍ଷା ଧୀରେ ଧୀରେ ଛାଡ଼ି ଛାଡ଼ି ଯାଉଛି ବୋଧେ।
ହଁ, ବର୍ଷା ହେଇଆଡ଼େ ଛାଡ଼ି ଛାଡ଼ି ଯାଉଛି।
ଏଇଟା ବର୍ଷା ହେଉଥିଲା, ଛାଡ଼ି ଛାଡ଼ି ଯାଉଛି ନା। ଚାଲ ଆମେ ଯାଉଛୁ, ଛାଡ଼ି ଛାଡ଼ି ଯାଉଛି, ବହୁତ ହି ବଢ଼ିଆ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ବର୍ଷା ହେଉଛି। ଦେଖନ୍ତୁ ଏବେ ଏଇଠି ଏତେ ବର୍ଷା, ମୋ ଫୋନ୍କୁ ଦେଖନ୍ତୁ, ଆପଣ ଜାଣିପାରିବେ ଆଗରେ କେତେ ଜୋରରେ ବର୍ଷା ଛାଡ଼ି ଛାଡ଼ି ଯାଉଛି ଭାଇ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆରେ ବା, ଆରେ ବା, ଦେଖନ୍ତୁ ଏଇଠି କେତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ ଆଗରେ କେତେ ଜୋରରେ ବର୍ଷା ହେଉଛି, ବର୍ଷା ଛାଡ଼ି ଛାଡ଼ି ଯାଉଛି। ଦେଖନ୍ତୁ ଏଇଠି ବହୁତ ସାରା ଲୋକ ଅଛନ୍ତି, ଏଇଠି ବର୍ଷା ଆଗକୁ ଛାଡ଼ି ଛାଡ଼ି ଯାଉଛି। ଦେଖନ୍ତୁ ଏବେ ଏଇଠି ଜୋରରେ ବର୍ଷା ହେଉଥିଲା, କିନ୍ତୁ ଏବେ ଛାଡ଼ି ଛାଡ଼ି ଫ୍ଲାଏଓଭର ସେ ପର୍ଯ୍ୟନ୍ତ ପଳେଇଗଲାଣି। ଆଉ ଏଇଠି ବହୁତ ସାରା ଲୋକମାନେ ଅଛନ୍ତି, ମାନେ ବଢ଼ିଆ ତ ବର୍ଷା ଏମିତି ଛାଡ଼ି ଛାଡ଼ି ଯାଉଛି, ଟିକେ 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 ଛାଡ଼ି ଛାଡ଼ି ଯାଉଛି।
ସେ ଛାଡ଼ି ଛାଡ଼ି ଯିବା।
ହଁ, ତା ପଛେ ପଛେ ଆମେ ଯିବା ବୋଧେ। ଆଉ କେତେ ଜୋରରେ ବର୍ଷାଟା ହେଉଛି ଦେଖନ୍ତୁ, ଖାଲି ଏଇଠି ବର୍ଷା ହେଉଥିଲା, ଏଇଠୁ ଛାଡ଼ି ଛାଡ଼ିଛି, ଛାଡ଼ି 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 ଯାଉଛି ବର୍ଷା। ଲୋକମାନେ ସବୁ ଆସୁଛନ୍ତି, ଆମେ ମଧ୍ୟ ଗାଡ଼ିଟାକୁ କୋଉଠି ଗୋଟେ ସାଇଡ଼୍ରେ ରଖିଦେବା, ଟିକେ ରହିଯିବାଟା ବେଟର୍ ହେବ ମୋ ମତରେ। ଏଇଠି ରହିଯିବା କୋଉଠି। ବର୍ଷାଟା ଟିକେ ଛାଡ଼ିଲା ତ ସେଇଥିପାଇଁ ସବୁ ଲୋକମାନେ ଧୀରେ ଧୀରେ ଯିବା ଆସିବା ଷ୍ଟାର୍ଟ କଲେଣି। ତ ସେଇଥିପାଇଁ ମୁଁ ଭାବିଲି ମୁଁ ବି ଟିକେ ପଳେଇ ଯିବା, କାହିଁକିନା ମୁଁ ରେଇନକୋଟ୍ଟା ଆଣିନି, ହେଲେ ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ତ ଚାଲନ୍ତୁ, ବର୍ଷା ତ ଛାଡ଼ିଛି, ଦେଖିବା। ବର୍ଷାଟା ଛାଡ଼ିଲା ବୋଲି କିଛି ବାଟ ଆଗକୁ ଆସିଲି, ଦେଖିଲା ବେଳେ ଫ୍ଲାଏଓଭର ଉପରକୁ ଚଢ଼ିଛି ଭାଇ, ବର୍ଷା ପୁରା ଜୋରରେ ଆଉଥରେ ହେଇଗଲାଣି। କ'ଣ କହିବି, ପାଣି ଦେଖନ୍ତୁ ଅଟୋ ବାଲା, ଏ ଭାଇ, ଏ ଭାଇ, ଏଇଟା ରାସ୍ତା ନା କ'ଣ ନଦୀ ହେଇଯାଇଛି ଭାଇ ଏଇଟା ଗୋଟେ। ତ ମୋତେ ଆଉଥରେ ଆଗକୁ ଯାଇ କୋଉଠି ଗୋଟେ ରହିବା ପାଇଁ ପଡ଼ିବ। ମୋ ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ଯାଇ ଟିକେ ବର୍ଷାରୁ ବଞ୍ଚିଯିବା। ପେଟ୍ରୋଲ ପମ୍ପରୁ କିଛି ବାଟ ଆଗକୁ ଆସିଲା ପରେ ଦେଖିଲା ବେଳେ ରାସ୍ତା ପୁରା ଶୁଖିଲା ଅଛି, ମାନେ ଏପଟେ କହିବା ପାଇଁ ଗଲେ ବର୍ଷା ହିଁ ହେଇନି। ବର୍ଷା ଖାଲି ଆସିଥିଲା ଆମକୁ ଟିକେ ହିଣ୍ଟସ୍ ଦେବା ପାଇଁ କି ଆଗକୁ ବର୍ଷା ହବ, ଜଲ୍ଦି ପଳେଇ ଯା ଦେବ ତୁ। ତ ସେଇଥିପାଇଁ ଆଉ ଡେରି ନ କରି ଆଉ ଷ୍ଟପ୍ ମଧ୍ୟ କୋଉଠି ନେବାନି, ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆମେ ଯାଇ ପହଞ୍ଚିବା ଭୁବନେଶ୍ୱରରେ। ଭାଇ ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଏଇଠୁ ମୁଁ ଯାଇଥିଲି ବସ୍ରେ, କିନ୍ତୁ ଆସୁଛି ବାଇକ୍ରେ। ଆଉ ଏଇଠୁ ରୁମ୍କୁ ଯିବା ପାଇଁ ଆଉ 10-15 ମିନିଟ୍ ଲାଗିବ, କିନ୍ତୁ ଭୁବନେଶ୍ୱର ଏଣ୍ଟର କରୁ କରୁ ତ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇ ବର୍ଷାରେ ମୁଁ ଘରକୁ ଖେଟିଲି, ମୋତେ ମାନେ ଏମିତି ଲାଗିଲାଣି କି ମୋତେ ଥଣ୍ଡା ହେଇଗଲାଣି ଭଳିଆ, ମାନେ ମୋତେ ଏଇ ଟାଇପ୍ର ଲାଗୁଛି। ଆଉ ଟାଇମ୍ ହେଇଗଲା 4ଟା, ତ ମୁଁ ବାହାରିଥିଲି 10ଟା ନା 10:30କୁ ବୋଧେ, ଟାଇମ୍ଟା ଠିକ୍ସେ ମନେ ପଡ଼ୁନି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ କହିବା ପାଇଁ ଗଲେ 4-6 ଘଣ୍ଟା ଲାଗିଗଲା ମୋତେ। 6 ଘଣ୍ଟା ଲାଗିଲା ଏଇଥିପାଇଁ କି ଜଣେ ସାଙ୍ଗ ସହିତ ଏପଟ ସେପଟ ହେଇକିରି ଧୀରେ ଧୀରେ ଆସୁଛି, ମାନେ ଏତେ ବି ରିସ୍କ ନୁହଁ, ସେମିତି କିଛି ନୁହଁ, ଆରାମସେ ସେଫ୍ଟିର ସହିତ ମୁଁ ଆସୁଛି। ଆଉ ବର୍ଷା ମଧ୍ୟ ଆସିଯାଇଛି, ଯାହା ହଉ ଭଗବାନଙ୍କୁ ମଧ୍ୟ ମୁଁ thank you କହିବି, କାହିଁକିନା ଏତେ ଜୋରରେ ବର୍ଷା ହେଇନି। ହେଲେ ମୁଁ ଆସିଲେ ବର୍ଷା ହେଉଛି, କିନ୍ତୁ ମୁଁ ଆସିଲା ବେଳେ ଛାଡ଼ି ଯାଉଛି, ବହୁତ ହି ବଢ଼ିଆ କଥା। ଆଉ ଖାଲି କିଛି ସମୟ ଯଦି ବର୍ଷା ଛାଡ଼ିଯିବ, ମୁଁ ଶାନ୍ତିରେ ଯାଇକି ରୁମ୍ରେ ପହଞ୍ଚିଯିବି। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରୁମ୍ରେ। ଆଉ ରୁମ୍କୁ ଆସିଲା ବେଳେ ପ୍ୟାଣ୍ଟ, ସାର୍ଟ, ବ୍ୟାଗ୍ ସବୁ କିଛି ଓଦା ହେଇଯାଇଛି। ଆଉ ମୋତେ ମୁଁ ରାସ୍ତାରେ ହିଁ କହୁଥିଲି କି ଥଣ୍ଡା ହେଇଯିବ, କିନ୍ତୁ ଦେଖିଲା ବେଳେ ସତରେ ଥଣ୍ଡା ହେଇଯାଇଛି। ମେଡ଼ିସିନ କିଛି ଦିନ ହେଲା ଖାଇବା ବନ୍ଦ ହେଇଯାଇଥିଲା, କିନ୍ତୁ ମେଡ଼ିସିନ ବାଲା ଦୋକାନ ବାଲା କହିଲା ନାଇଁ ନାଇଁ, ତୋତେ ମେଡ଼ିସିନ ଖାଇବାର ହିଁ ଅଛି। ତ ମୋତେ ଦେଖିବାର ଅଛି କି ମୋ ପାଖରେ ଥଣ୍ଡା ମେଡ଼ିସିନ ଅଛି କି ନାହିଁ। ଆଉ ଗୋଟେ ଦେଖିଥିବେ, ମୁଁ କାଲି ଭଞ୍ଜନଗର, କାଲି ନା ପରଦିନ ଯାଇଥିଲି ଭଞ୍ଜନଗର ସୋଲ୍ଡର ପାଇଁ ମୁଁ ମେଡ଼ିସିନ ଆଣିବା ପାଇଁ, ସେଇ ମେଡ଼ିସିନଟା ଗାଁରେ ଭୁଲିଗଲି। ତ ଏଇଠି ସୋଲ୍ଡର ପାଇଁ ବି ମେଡ଼ିସିନ କିଣିବାର ଅଛି, ପୁଣି ଥଣ୍ଡା ହେଇଗଲାଣି, ୟା ପାଇଁ ବି ମେଡ଼ିସିନ କିଣିବାର ଅଛି। ମାନେ ମେଡ଼ିସିନ କିଣି କିଣି ଭାଇ, ମାନେ କିଣିବା କଥା ଯେତିକି ନୁହଁ, ମେଡ଼ିସିନ ଖାଇ ଖାଇ ଦେହଟା ଅଧିକ ଖରାପ ହେଇଗଲାଣି ମୋର। ତ ଦେଖିବା, ରୁମ୍କୁ ତ ଆସି ପହଞ୍ଚିଗଲି, କପଡ଼ା ଚେଞ୍ଜ କରିବା, କିଛି ସମୟ ରେଷ୍ଟ ନେବା, ତାପରେ ଦେଖିବା କି ଭୁବନେଶ୍ୱରକୁ ଆସିଲା ପରେ ଏବେ କ'ଣ କରୁଛନ୍ତି ଆମେ। ଟାଇମ୍ ହେଇଗଲା ସନ୍ଧ୍ୟା 6:30, ଆଉ ମୋତେ ଟିକେ ଭୁବନେଶ୍ୱର ବୁଲାବୁଲି କରିବା ପାଇଁ ଇଚ୍ଛା ହେଲା। ମୁଁ କହିଲି କ'ଣ କରିବା, ତ ଚାଲ ଭୁବନେଶ୍ୱର ଯେହେତୁ ମୁଁ ଆସିଯାଇଛି, ତ ମୁଁ ଭାବିଲି ଚାଲନ୍ତୁ ମାନେ କ୍ୟୁ ନା ବୁଲାବୁଲି ସହିତ ଆମେ କାମ ମଧ୍ୟ କରି କିଛି ଇନକମ୍ କରିବା। ତ ସେଇଥିପାଇଁ ମୁଁ ଏବେ ବହୁତ ଦିନ ହେଲାଣି ଆଇଡ଼ି ତିନିଟା ଯାକ ଆଇଡ଼ି ବନ୍ଦ ଅଛି, ଯେମିତିକି ଆପଣ ଦେଖିଛନ୍ତି ଲୋଡ୍ ସେୟାର, ତା ସହିତ ଉବେର ଆଣ୍ଡ ରାପିଡ଼ୋ।
ତ ସବୁ ଯେ ଆପ୍ ବି କୁଆଡ଼େ ଗଲା ମୁଁ ଦେଖିପାରୁନି। ରାପିଡ଼ୋ ଏଇଠି ଅଛି। ଓକେ, ରାପିଡ଼ୋଟାକୁ ମୁଁ ଅନ୍ କରୁଛି। ତ ରାପିଡ଼ୋରେ ଦେଖିବା, ଇଏ ମୋବାଇଲ ନମ୍ବର କ'ଣ ଗୋଟେ ମାଗିଲାଣି। ଓକେ, ବହୁତ ଦିନ ହେଲାଣି ଆଇଡି ବନ୍ଦ ଅଛି, ତ ସେ ମୋବାଇଲ ନମ୍ବର କ'ଣ ଗୋଟେ ମାଗିଲାଣି। ଆଚ୍ଛା, ସରି, ଇଏ ରାପିଡ଼ୋ ଡ୍ରାଇଭର ଆପ୍ଟା ସେ ଦେଖାଉଛି। ରାପିଡ଼ୋ କ୍ୟାପ୍ଟେନ୍ଟା ମୁଁ ଓପେନ୍ କରିବା କଥା। ଓକେ, ରାପିଡ଼ୋ କ୍ୟାପ୍ଟେନ୍ଟାକୁ ଅନ୍ କରିଦେଲି। ହଁ, ଦେଖିବା ୟାର ଇଣ୍ଟରଫେସ୍ଟା କ'ଣ ଦେଖାଉଛି। ଓକେ, ଲେଖୁଛି "Low balance, order will be blocked." Okay, କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଖାଉଛି ନା 122 ଟଙ୍କା, 123 ଟଙ୍କା। ତ ଠିକ୍ ଅଛି, ମୁଁ ଡିପୋଜିଟ୍ କରିଦେଉଛି। ଯେହେତୁ ମୋତେ ଲାଗୁଛି ଲାଷ୍ଟ ଟାଇମ୍ ମୁଁ ଡିପୋଜିଟ୍ କରିନଥିବି ବୋଧେ ମେ ବି, ତ ସେଇଥିପାଇଁ ମୋର 122 ଟଙ୍କା ଡିପୋଜିଟ୍ କରିବାକୁ ସେ ଦେଖାଉଛି। ଠିକ୍ ଅଛି, ନୋ ଇସ୍ୟୁ, ମୁଁ କରିଦେଉଛି ଡିପୋଜିଟ୍। ଜଲ୍ଦି ଜଲ୍ଦି କରିଦେଲି, ହେଇଯା ଜଲ୍ଦି। ଓକେ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, 123 ରୁପିସ୍ ରାପିଡ଼ୋର। Payment processing, wallet recharge successful, please wait. ତ ଜଲ୍ଦି ହେଇଯା ଭାଇ। ଓକେ, 123 ଟଙ୍କା ଆଡ଼୍ ହେଇଗଲା ମୋ ୱାଲେଟ୍ରେ, ଯେଉଁଥିରେ କି ମୋର ମାଇନସ୍ ଥିଲା, ପ୍ଲସ୍ ହେଇକି 0.23 ହେଇଗଲା। ତାମାନେ ମୁଁ ରାପିଡ଼ୋକୁ ଅନ୍ କରିପାରିବି ଇଜିଲି। ଓକେ, ତ ରାପିଡ଼ୋକୁ ମୁଁ ଅନ୍ କରିଦେଇଛି। ତ ଏବେ ରାପିଡ଼ୋ ସର୍ଚ୍ଚ ବି ଲାଗିଛି, ଯେହେତୁ ବର୍ଷା ହେଉଛି ଭୁବନେଶ୍ୱରରେ। ତ ମୁଁ ଏଇଠି ଦେଖିଦେଉଛି ଆମର ଯେଉଁ ସବସ୍କ୍ରିପସନ୍ ପ୍ଲାନ୍ କେମିତି କ'ଣ ଚେଞ୍ଜ ହେଇଛି ନା ମାନେ କ'ଣ ଅଛି। ତ ସବସ୍କ୍ରିପସନ୍ ପ୍ଲାନ୍ ଅଛି ବର୍ତ୍ତମାନ 3 ଦିନ ପାଇଁ 95 ଅଛି, 7 ଦିନ ପାଇଁ 185। ତ ତାମାନେ କିଛିଟା କମ୍ ହେଇଛି। ଓକେ, ତ ଆମେ ସବସ୍କ୍ରିପସନ୍ଟା ନେବା ପରେ, ତା ପୂର୍ବରୁ ଆମେ ରାପିଡ଼ୋ ତ ଅନ୍ କରିଦେଲେ, ଏବେ ଆମେ ଉବେରଟାକୁ ଅନ୍ କରିବା, ଉବେର ଡ୍ରାଇଭର। ଓକେ, ତ ଦେଖିବା ଉବେରର ଇଣ୍ଟରଫେସ୍ କେମିତି କ'ଣ ଅଛି ଆଉ ମାନେ କାମ ଅନ୍ ହେଇପାରୁଛି ନା ନାହିଁ। ଉବେର ତ ସବୁ ଠିକ୍ଠାକ୍ ଅଛି। ଗୋ ଅନଲାଇନ୍ ଦେଖିବା। ଆଚ୍ଛା, ଉବେରର କିଛି ମାଇନସ୍ ନାହିଁ ତ ମୋର ୱାଲେଟ୍। ଆଚ୍ଛା, ସରି, ୟାର୍ନିଂଟାକୁ ମୁଁ ଯାଇ ଦେଖିଦେଲି। ୱାଲେଟ୍ରେ ବି ଭାଇ 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ମାନେ ଉବେରର ବି। ତ ଠିକ୍ ଅଛି, ଯେହେତୁ ଆମେ କାମ କରୁଛନ୍ତି ତ ଆମକୁ ଡିପୋଜିଟ୍ କରିବା ଦରକାର। ତ ଉବେରକୁ ମଧ୍ୟ ମୁଁ ଡିପୋଜିଟ୍ କରିଦେଉଛି। ମେକ୍ ପେମେଣ୍ଟ ମୁଁ କରିଦେଲି। ଉବେରଟା ବି କାହିଁକି ମାନେ ୟାକୁ ପେଣ୍ଡିଂରେ ରଖିବା? ମୋତେ ଲାଷ୍ଟ ଟାଇମ୍ ଡିପୋଜିଟ୍ କରିକି ଯିବାର ଥିଲା, ବଟ୍ ମୁଁ କରିନି। ଠିକ୍ ଅଛି, ତ ମୁଁ କରିଦେଉଛି ଆପଣଙ୍କ ସାମ୍ନାରେ ଏଇଟା ବି। ତ ଭିଡ଼ିଓ ଭାଇ ଅର୍ଡ଼ର ଆସିଗଲା, ଏକ୍ସେପ୍ଟ କରିଦେଲି। 25 ଟଙ୍କା, 25 ଟଙ୍କା, 25 ଟଙ୍କା। ଚଲ, ଷ୍ଟାର୍ଟ ନେଭିଗେସନ୍। ତାହେଲେ ପଛେ ମାନେ ଡିପୋଜିଟ୍ କରିବା। ଓକେ, ତ ଚାଲନ୍ତୁ ଦେଖିବା କଷ୍ଟମର କେଉଁଠି ଅଛନ୍ତି। 1 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ଚାଲନ୍ତୁ ଯାଇ କଷ୍ଟମରକୁ ଆମେ ପିକଅପ୍ କରିବା। ଫାଷ୍ଟ ଭାଇ, ବହୁତ ଦିନ ପରେ, ଦେଢ଼ ମାସ ପରେ ଆଇଡ଼ି ଖୋଲିଲେ, ତା ବି ପୁଣି 25 ଟଙ୍କାର ରାଇଡ଼୍ ବାଜିଛି ଉବେରର। ଯାଇ ଆମେ କଷ୍ଟମରକୁ ଏବେ ପିକଅପ୍ କରିବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। ଭାଇ, welcome to Uber taxi. ଆଜି ଫାଷ୍ଟ ଟାଇମ୍ ମୁଁ ରାଇଡ଼୍ କରୁଛି। Thank you ଆପଣ ଫାଷ୍ଟ ରାଇଡ଼୍ ବୁକ୍ କରିଥିବାରୁ। ବସନ୍ତୁ। ମୁଁ ଆଜି ଫାଷ୍ଟ ଟାଇମ୍ ଅଛି, କେମିତି କ'ଣ ଏକ୍ସପିରିଏନ୍ସ କହିବେ ମୋତେ। ବସନ୍ତୁ। ହେଲା, ଆଚ୍ଛା ଚାଲନ୍ତୁ। ତ ଚାଲ, ଭାଇଙ୍କୁ ଆମେ ରାଇଡ଼୍ ଦେଇ ଦେଇଛନ୍ତି। ଭାଇ ଏବେ ଯିବେ 2 କିଲୋମିଟର ସମଥିଙ୍ଗ। ତ ଚାଲନ୍ତୁ ଭାଇଙ୍କୁ ଆମେ ଡ୍ରପ୍ ଲୋକେସନରେ ନେଇ ପହଞ୍ଚାଇବା। ତାପରେ ଭାଇଙ୍କଠୁ ଆମେ ଜାଣିବା କି ଏକ୍ସପିରିଏନ୍ସ କେମିତି କ'ଣ ଥିଲା, ରାଇଡ଼୍ କେମିତି କ'ଣ ଥିଲା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ଲୋକେସନରେ ଡ୍ରପ୍ କରିବା ପାଇଁ। ଭାଇ, କେମିତି କ'ଣ ଡ୍ରାଇଭିଂ ଥିଲା? ଠିକ୍ଠାକ୍ ଥିଲା ତ? କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ? 5 ଷ୍ଟାର ଦେବେ ତ? ଯାହା ହଉ, ଧନ୍ୟବାଦ। ଏଇଟା ଆପଣଙ୍କର ହେଇଛି 28.40, 29 ହେଇଛି। ଫୋନ୍ପେ କରିଦେବେ। ଗୋଟେ ମିନିଟ୍, ମୁଁ ଆପଣଙ୍କୁ କ୍ୟୁଆର୍ଟା ଦେଉଛି, ନିଅନ୍ତୁ। Thank you ଆପଣ ଫାଷ୍ଟ ରାଇଡ଼୍ ବୁକ୍ କରିଥିବାରୁ। ଆଜିର ଅନୁଗୁଳଟା ଆପଣଙ୍କ ପାଖରୁ। ଚାଲନ୍ତୁ ଭାଇ, ବହୁତ ବହୁତ ଧନ୍ୟବାଦ। Thank you, thank you. ତ ଆମର ଫାଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଭାଇ ଆମକୁ 29 ରୁପିସ୍ ପେମେଣ୍ଟ କରିଦେଲେ। ଆମେ ଚେକ୍ ଟିକେ କରିଦେବା। ଓକେ, ତ ଭାଇ ଆମକୁ 30 କରିଦେଇଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ କଥା। କମ୍ପ୍ଲିଟ୍ ମୋଟୋ କରିଦେଲି। କଷ୍ଟମରକୁ ମଧ୍ୟ ଆମେ 5 ଷ୍ଟାର ରେଟିଂ ଦେଇଦେଲେ। ଏବେ ଆମେ ଅପେକ୍ଷା କରିବା। ରାପିଡ଼ୋ ଅନ୍ ଅଛି, କିନ୍ତୁ ରାପିଡ଼ୋ ରାସ୍ତାରେ ରାଇଡ଼୍ ମିଳିନଥିଲା। ଏବେ ଆମେ ଅପେକ୍ଷା କରିବା ଆମର ସେକେଣ୍ଡ ରାଇଡ଼୍କୁ। ଫାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରୁ କରୁ ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଗଲା ଉବେରରୁ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। ମୋତେ 500 ମିଟର ସମଥିଙ୍ଗ ପିକଅପ୍ କରିବା ପାଇଁ ଯିବାକୁ ପଡ଼ୁଛି। ଆପଣଙ୍କର ତ? ଆଚ୍ଛା, ଠିକ୍ ଅଛି, ବସନ୍ତୁ, ନିଅନ୍ତୁ। ଓଟିପିଟା ଦେବେ? ଓଟିପିଟା।
ଓଟିପି
ଏଇଟା ମୋର ସେକେଣ୍ଡ ରାଇଡ଼୍ ଆଜିର। ମୁଁ ଆଜି ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଏଇଟା ସେକେଣ୍ଡ ରାଇଡ଼୍।
ଏଇଟା ସେକେଣ୍ଡ ରାଇଡ୍।
ହୁଁ।
ଆଗରୁ କ'ଣ କରୁଥିଲ?
ଆଗରୁ ଏମିତି ଉବେର, ସ୍ୱିଗି ଏସବୁ ଆଗରୁ କରୁଥିଲି, ବର୍ତ୍ତମାନ ଛାଡ଼ି ଦେଇଥିଲି। 2 ମାସ ହେଲା ଛାଡ଼ି ଦେଇଥିଲି।
9786।
97 86, ଠିକ୍ ଅଛି, ଚାଲନ୍ତୁ ବସନ୍ତୁ।
86। ବ୍ଲଗ୍ ଫ୍ଲଗ୍ କର ନା କ'ଣ?
ହଁ ଭାଇ, ସେମିତି ଟିକେ କରିଦିଅ ଆଉ। ଆପଣ ବସନ୍ତୁ, କେମିତି କ'ଣ ଲାଗିଲା ଏକ୍ସପିରିଏନ୍ସ ଟିକେ କହିଦେବେ ଲାଷ୍ଟରେ। ଆଉ କ'ଣ, ଏଇ ଟାଇପ୍ର ଟିକେ ବ୍ଲଗ୍ କରିଦିଅ ଆଉ ହେଲା।
ଚାଲନ୍ତୁ। ପାଖାପାଖି 2 ମାସ ପରେ ପୁଣି ଥରେ ଭୁବନେଶ୍ୱର ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଟିକେ ସୁଯୋଗ ମିଳିଲା, ତା ବି ପୁଣି ଉବେର ରାଇଡ଼୍ରେ। ତ ଭାଇ, କେମିତି କ'ଣ ଲାଗୁଛି ରାଇଡ଼୍ରେ?
ବହୁତ ବଢ଼ିଆ ଲାଗୁଛି ଭାଇ, ଗୋଟେ
ଭଲ ଲାଗୁଛି ତ? ଆରେ ନା ନା, କୋ ଇନ୍ସିଡେନ୍ସ କିଛି ନୁହଁ, କିଛି କୋ ଇନ୍ସିଡେନ୍ସ ନୁହଁ। ଏଇଟା ହେଉଛି ମୋର ସେକେଣ୍ଡ ରାଇଡ଼୍ ଥିଲା ଆଉ ବହୁତ ହି ବଢ଼ିଆ। ଆପଣଙ୍କ ଭଳିଆ ଲୋକ ମିଳିଲେ ଆମର ବି ଟାଇମ୍ ପାସ୍ ହେଇଯାଏ। ଆକ୍ଚୁଆଲି ମୁଁ ଆସିଥିଲି ଟିକେ ଟାଇମ୍, ମାନେ ମୋତେ ଲାଗିଲା କି ଚାଲ ଟିକେ ଭୁବନେଶ୍ୱର ବୁଲାବୁଲି କରିବା। ମୁଁ କହିଲି ତା ସହିତ ବୁଲାବୁଲି ସହିତ କିଛି ଇନକମ୍ ମଧ୍ୟ କରିବା, ଖାଲିଟାରେ କାହିଁକି ଗାଡ଼ି ଧରିକି ବୁଲିବା? ତ ସେଇ ଆଶାରେ ବାହାରିଲି, ସବୁକିଛି ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଭାଇଙ୍କୁ ନେଇ ଗୋଟେ 7-8 କିଲୋମିଟର ଲଙ୍ଗ ରାଇଡ଼୍ ଗୋଟେ ଆସିଲେ, ଗୋଟେ ଛୋଟିଆ ରାଇଡ଼୍ ଆସିଲା। ଭାଇ, କେମିତି କ'ଣ ଥିଲା ଆପଣଙ୍କର 8 କିଲୋମିଟର ରାଇଡ଼୍ରେ?
ନା ଭାଇ, ବହୁତ ବଢ଼ିଆ, ଆଉ ମାନେ ଚଲେଇବା ବି ବହୁତ ବଢ଼ିଆ ଭାଇ, ମାନେ ବଢ଼ିଆ।
ଭଲ ଥିଲା ତ?
ଆଜ୍ଞା।
କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
ଭାଇ, କେତେ 10 ଷ୍ଟାର ଅଛି ତ ମୁଁ ତ
ନାଇଁ, ଆମର 5 ଷ୍ଟାର ଅଛି, ଆମର 5 ଷ୍ଟାର ଅଛି।
5 ଷ୍ଟାର ଅଛି, ତାହେଲେ 10 ଷ୍ଟାର ଆମେ ଦେବା ପାଇଁ ଚାହୁଁଛୁ।
ଆଚ୍ଛା, 5 ଷ୍ଟାର ଅଛି, 10 ଷ୍ଟାର ଦେବା ପାଇଁ ଚାହିଁବେ। ଓକେ, ଠିକ୍ ଅଛି ଭାଇ। ଆପଣଙ୍କର 74.78, ମାନେ 75 ହେଇଛି।
ଆଜ୍ଞା।
ଓକେ, ଯାହା ହଉ, ବହୁତ ହି ବଢ଼ିଆ ଫିଡ଼ବ୍ୟାକ୍ ମିଳିଲା, ବହୁତ ହି ଖୁସି ଲାଗିଲା।
ଭାଇ, ଏମିତି ମେହନତ କରି ଚାଲନ୍ତୁ ଭାଇ, ସପୋର୍ଟ ଆମେ ଅଛୁ ଭାଇ।
ଯାହା ହଉ, ଧନ୍ୟବାଦ। ନିଅନ୍ତୁ। ଏମିତି ବାସ୍, କର୍ମ ହିଁ ଭଗବାନ। କାମ କରନ୍ତୁ ବାସ୍, ଲୋକଙ୍କୁ, ଯେଉଁ ଲୋକଙ୍କ ସହିତ ଆସିବେ, ଟାଇମ୍ ପାସ୍ ପାଇଁ ଟିକେ ଭଲ ଭାବରେ ଟିକେ କଥା ହେଲେ ବାସ୍।
ଆଜ୍ଞା, ସେଇଟା ଭଲ ଲାଗେ ନା ଭାଇ, ବସି ବସି ଆସିବ ଭାଇ, କ'ଣ ଭଲ ଭଲ ଲାଗେ।
ହଁ, ବାସ୍, ଠିକ୍। ଓକେ, ଆମେ ବି ଆପଣଙ୍କୁ 5 ଷ୍ଟାର ରେଟିଂ ଦେଇଦେଲୁ। ଚାଲନ୍ତୁ, thank you, thank you ଭାଇ।
Thank you.
ଚାଲ, ନାଇସ୍ ଟୁ ମିଟ୍ you. ଜାଗମରାରେ କିଛି ସମୟ ଅପେକ୍ଷା କଲା ଭିତରେ ମୋତେ ଆଉ ଗୋଟେ ରାଇଡ଼୍ ଆସିଯାଇଛି, ଏଇଟା ବି ଉବେରର, ଏବଂ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। କଷ୍ଟମରକୁ ଫୋନ୍ କରି ଆମର ଏଇ ରାଇଡ଼୍ଟାକୁ ମଧ୍ୟ ଆମେ ପିକଅପ୍ କରିବା। ଆପଣଙ୍କର
3757।
37,
57।
ଠିକ୍ ଅଛି, ବସନ୍ତୁ। ଲୋକେସନଟା ସେ ଭିତରକୁ ଦେଖାଉଥିଲା ତ, ବସନ୍ତୁ।
हाँ, ये प्रमिला एंटरप्राइजेस देखा ना।
ଏଇଟା ହେଉଛି ଭାଇ ଆଜିର ମୋର ଥାର୍ଡ଼ ରାଇଡ଼୍, ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
हाँ। अच्छा।
ସେଇଟା କ'ଣ କମ୍ପ୍ଲିଟ୍ ମୋଟୋ ଦେଖେଇଲେଣି?
हम्म।
ଗୋଟେ ମିନିଟ୍। ଆଚ୍ଛା, କଲେକ୍ଟ ପେମେଣ୍ଟ, ନେଭିଗେସନ୍। ଚାଲନ୍ତୁ, ଏଇଟା ଆମେ କେଉଁଠି ଯିବା କହିଲେ?
स्टेशन।
ଚାଲନ୍ତୁ, ଠିକ୍ ଅଛି, ହେଇଗଲା ତ?
हम्म।
ଠିକ୍ ଅଛି।
ତୁମେ ୟୁଟ୍ୟୁବର କି ଭାଇ?
ହଁ ଭାଇ, ଟିକେ ଛୋଟ ମୋଟ ଭିଡ଼ିଓ କରିଦିଏ ଆଉ।
हाँ, ତ ଯେବେ ଛାଡ଼ିଦେବ ତ ଚ୍ୟାନେଲ୍ ବତାଇଦେବ ନା, ସବସ୍କ୍ରାଇବ୍ କରିଦେବି।
ହଁ, ନିହାତି ନିହାତି। ଆପଣ ଓହ୍ଲେଇଲା ପରେ ଆପଣ ଡ୍ରାଇଭିଂ କେମିତି କ'ଣ ଲାଗିଲା, ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା, ମୋତେ ଟିକେ ସେୟାର କରିବେ ଫିଡ଼ବ୍ୟାକ୍। ଆଜ୍ଞା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭାଇଙ୍କ ଲୋକେସନରେ। भाई, राइड कैसा था? ठीक ठाक तो?
ଭଲ ଭଲ।
कितना स्टार रेटिंग देना चाहोगे?
5 स्टार।
5 से 5। हाँ, बढ़िया। आपका हुआ है 74, हाँ, 75 हुआ है।
हम्म।
हाँ, फ़ोन पे कर दोगे?
Google पे।
ठीक है, नो प्रॉब्लम। कस्टमर खुश होना चाहिए बस, और क्या चाहिए? सही है कि नहीं?
हाँ,
75 हुआ है। और राइड कैसे था?
एकदम एकदम मस्त।
मस्त था तो? चलो बढ़िया।
तो उतना ही भी सॉरी।
सॉरी, अरे कोई ना। और प्रमोशन कोड भी लगा हुआ है कुछ।
चलिए लगा है ना।
हाँ, सेनको हो गया।
हम्म।
अच्छा, thank you.
वो आप ये करिए, अपन पेड तो हम कर दे रहे हैं।
अच्छा, 90 कर दिए क्या?
हाँ।
अच्छा, 20, मतलब 15 रुपीज़ एक्स्ट्रा दे दिए।
हाँ।
Thank you. अच्छा, सब्सक्राइब करना है?
Welcome welcome, हाँ एकदम एकदम, रुकिए तो।
अच्छा,
हाँ बताइए आपका ये कब?
यूट्यूब देव ब्लॉग 006 है आपका। आपका वीडियो कल आएगी।
मेरा वीडियो कल आएगा। ठीक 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 ठीक।
हाँ, देव ब्लॉग 006, ये वाला है।
ठीक ठीक ठीक।
ठीक है, सब्सक्राइब हो गया, बस कल आएंगे।
एकदम।
चलो, thank you, thank you.
Welcome welcome. पता नहीं अगला बार फिर राइड होगा।
अरे मिलेंगे मिलेंगे, फिर मिलेंगे। ତ ଏବେ ଆମର ଥାର୍ଡ଼ ରାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଏବେ ଷ୍ଟେସନ ପାଖରେ ତ ଅଛନ୍ତି।
ଯାତ୍ରା ସରିଗଲା।
ଯାତ୍ରା ସରିଗଲା, ଏଇ ଯାତ୍ରା ଷ୍ଟାର୍ଟ ହେଲା।
ପୁଣି ଜଏନ୍ ହେଲା।
ଆରେ ଏବେ ଆସିଲି, 4ଟା ବେଳେ ଆସିଲି,
ଷ୍ଟାର୍ଟ କଲା।
6ଟା ବେଳେ ଷ୍ଟାର୍ଟ କଲି।
କାଲିଠୁ ରାତି 4ଟାରୁ।
ହଁ, କାଲିଠାରୁ ରାତି 4ଟାରୁ ହେବ, କ'ଣ ହେବ ଦେଖିବା ଆଉ।
ମାନିବାକୁ ପଡ଼ିବ କଣ
ଏଇ ତ ଜୀବନ,
ବୁଲାବୁଲି କେମିତି କଣ ସବୁ ଇଏ ହେଲା?
ଏଇ ତ ଜୀବନ ଭାଇ, ଆଉ କ'ଣ?
ଏକ୍ସପିରିଏନ୍ସ କେମିତି?
ହଁ, ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଲୋକମାନେ, ମୁଁ ଏକା ହିଁ ଯାଇଥିଲି,
ଏକା ନା କିଏ ଯାଇଥିଲା ଗୋଟେ ସାଙ୍ଗରେ? ଆଉ କ୍ୟାମେରା ଯୋଉ ସୁଟ୍ ଗୁଡ଼ା ସବୁ ଲୋକ ଥୋଇ ଦେଇକି ଏମିତି ଗୋଟେ ଜାଗାରେ
ସେସବୁ ନିଜେ ହିଁ ସୁଟ୍ କରୁଥିଲି। ହଁ, ମୋ ପାଖରେ ଟ୍ରାଇପଡ଼ ଥିଲା, ଟ୍ରାଇପଡ଼ ନେଇକି ମୁଁ କାମ କରୁଥିଲି।
ମାନିବାକୁ ପଡ଼ିବ ଭାଇ, ସାଲୁଟ୍।
କିଛି ସାଲାଡ଼ ନୁହଁ ଭାଇ। ଚାଲ, ବହୁତ ହି ଖୁସି ଲାଗିଲା। ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ?
ଚାଲିଛି ଆଉ।
ଚାଲ, ରେଡ଼ି ରେଡ଼ି। ହଁ, ଦେଖନ୍ତି ତ, ବଢ଼ିଆ ବଢ଼ିଆ। ହଉ, thank you. ଆମର ସେଇ ରାଇଡ଼୍କୁ ଷ୍ଟେସନରେ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ଲାଲଚାନ୍ଦ ଜୁଏଲର୍ସ ପାଖରେ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ଲାଲଚାନ୍ଦ ଜୁଏଲର୍ସରେ। ମେ ବି ଆପଣଙ୍କର କି ଉବେର ଆପଣଙ୍କର? ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର 34.11 ହେଇଛି, 35। ରାଇଡ଼୍ କେମିତି କ'ଣ ଥିଲା ମ୍ୟାଡ଼ାମ୍? ଟିକେ ରେଟିଂ କରିଦେବେ ଯଦି। ଆକ୍ଚୁଆଲି ଆଜି ହେଉଛି ଏଇଟା ମୋର 4 ନମ୍ବର ରାଇଡ଼୍। ତ ମୁଁ ବହୁତ ଦିନ ହେଲାଣି କରିନଥିଲି, ପୁଣି ଥରେ ଏଟାକୁ ରିଜଏନ୍ କରିଛି, ତ ରେଟିଂର ବହୁତ ଜରୁରତ ରହୁଛି। Thank you. ହଉ, thank you. ତ ଆମର ଏଇ ରାଇଡ଼୍ରେ ମଧ୍ୟ ଆମକୁ ମିଳିଯାଇଛି 34, 34 ଟଙ୍କା। କିନ୍ତୁ ଏଇଥିରେ ମଧ୍ୟ ପ୍ରମୋସନ୍ କୋଡ଼୍ ଲାଗିଛି, 3 ଟଙ୍କା ଲାଗିଥିଲା, 37 ମିଳିବା କଥା, 34 ମିଳିଛି। କମ୍ପ୍ଲିଟ୍ ମୋଟୋ କରିଦେଲେ। ତ ଆମେ ମଧ୍ୟ କଷ୍ଟମରକୁ 5 ଷ୍ଟାର ରେଟିଂ ଦେଇଦେଲେ। ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ପରେ ବର୍ଷା ହେଇଯାଇଥିଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ବର୍ଷା ହେଲେ ତ ଆମର କାମ ଚାଲିବନି। ତ ମୁଁ ସେଇଥିପାଇଁ ବାଇକ୍କୁ ସେଇଠି ପାର୍କିଂ କରିଛି ଆଉ ଫ୍ଲାଏଓଭର ତଳେ ଏଠି ଟିକେ ମାନେ ବସିଛି। ବର୍ଷା ଛାଡ଼ିଲେ ହିଁ ଘରକୁ ବି ଯିବା ପାଇଁ ହେଲେ ବର୍ଷା ଛାଡ଼ିବା ପାଇଁ ପଡ଼ିବ। ଆଉ ମୁଁ ରେନକୋଟ୍ ବି ଆଣିନି, କିଛି ବି ଆଣିନି। ମୁଁ କହିଲି ନା କି ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବା। ମାର୍କେଟ ବୁଲାବୁଲି କରି ଆସିକିରି ମୁଁ ଇନକମ୍ ମଧ୍ୟ କିଛି ଟଙ୍କା କରିଦେଇଛି। ଆଉ କେତେ ଟଙ୍କା ଇନକମ୍ କରିଛି ସେଇଟା ତ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏବେ ମୋ ପାଖରେ ଆହୁରି ଟାଇମ୍ ଅଛି ବାକି, ବାସ୍ ଖାଲି ବର୍ଷାଟା ଟିକେ ଛାଡ଼ିବା ଦରକାର। ଆଉ ବର୍ଷା ଯଦି ହେବ ଦେନ୍ ସବୁକିଛି ସିନ୍ ଚେଞ୍ଜ ହେଇଯିବ ମୋର। ମୁଁ ଆସିଥିଲି ଟିକେ ମୋମୋ ଖାଇବା ପାଇଁ, ଆଉ ଭାଇ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି। ଭାଇ, ସବୁ ଠିକ୍ଠାକ୍ ହେଉଛି ତ? ଭିଡ଼ିଓ ଠିକ୍ଠାକ୍ ହେଉଛି ତ? ଦେଖନ୍ତୁ, ଭଲ ହେଉଛି ତ? ଚାଲନ୍ତୁ ଭାଇ, ବହୁତ ହି ବଢ଼ିଆ। ତ ବହୁତ ହି ଖୁସି ଲାଗିଲା। ମୁଁ ଏଠି ଆସିଥିଲି ମୋମୋ ଖାଇବା ପାଇଁ, ଭାଇ ଦେଖିଦେଇ ପୁରା ଖୁସି ହେଇଗଲେ। ଓକେ ଭାଇ, thank you. ଦେଖୁ ଦେଖୁ ଟାଇମ୍ ହେଲା 10ଟା, କିନ୍ତୁ ଭାଇ ବର୍ଷା ଛାଡ଼ିଲାନି। ହେଲେ ମାନେ ଦେଢ଼ ଘଣ୍ଟା ହିଁ ହେଲାଣି ବର୍ଷା ହେଉଥିଲା ହିଁ ହେଉଥିଲା। ତ ମୁଁ ଏବେ ଦେଖାଇ ଦେଉଛି, ଦେଢ଼ ଘଣ୍ଟା ହେଲାଣି ତ ଟୋଟାଲି କାମ ହେଇନଥିଲା। ତ 2-3 ଘଣ୍ଟା କାମ କଲି। 2-3 ଘଣ୍ଟାରେ ରାପିଡ଼ୋରେ ତ ୟାର୍ନିଂ ପୁରା ଜିରୋ। ରାପିଡ଼ୋର ୟାର୍ନିଂ ହିଁ ମାନେ ଅର୍ଡ଼ର ହିଁ ମୁଁ ମାରିନି। ବାକି ଉବେରର ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଥିଲା। ତଥାପି ଦେଖାଇ ଦେଉଛି, ରାପିଡ଼ୋର ୟାର୍ନିଂ ହେଇଛି ଜିରୋ। ଆଣ୍ଡ ଉବେର କଥା ଯଦି ଆମେ କହିବା, ଉବେର ଡ୍ରାଇଭର ମୁଁ ଓପେନ୍ କରିଦେଲି। ଏବେ ବି ଆଇଡ଼ି ଅନ୍ ଅଛି ବୋଧେ ଲାଗୁଛି, ନାଇଁ, ଅଫ୍ ହେଇଯାଇଛି। ଟ୍ରାଏ ରନିଂ। ଆଚ୍ଛା, ଏଇଟା ଗୋଟେ କ'ଣ ଲେଖୁଛି ଏବେ ଏଇଟାକୁ, "You are now offline." Okay, ମୁଁ ତ ଅଫଲାଇନ୍ ଅଛି। 211 ଟଙ୍କା ଆଜିର ଇନକମ୍ ହେଇଛି। ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ସିଧା ମାନେ ଆମ ଗାଁରୁ 200 କିଲୋମିଟର ଆସିଲି, ଭୁବନେଶ୍ୱରରେ ପହଞ୍ଚିଲି। ତାପରେ ଘଣ୍ଟା 2 ଘଣ୍ଟା ରେଷ୍ଟ ନେଲା ପରେ ଡ୍ୟୁଟିକୁ ବାହାରି ଯାଇଥିଲି କିଛି ଇନକମ୍ କରିବା ପାଇଁ, ତା ସହିତ ଭୁବନେଶ୍ୱରକୁ ବୁଲିବା ପାଇଁ। ଯେହେତୁ ବହୁତ ଦିନ ହେଲାଣି ବୁଲାବୁଲି ହେଇନଥିଲା, ମୁଁ କହିଲି ଚାଲ ଟିକେ ଭୁବନେଶ୍ୱର ବୁଲିବା ହେଇଯିବ, ତା ସହିତ କିଛି ଇନକମ୍ ହେଇଯିବ। ଆଜି ଇନକମ୍ ଆହୁରି ଭଲ ହେଇପାରିଥାନ୍ତା। ମେନ୍ ହେଉଛି ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରାତି 10ଟା ହେଲାଣି, କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ ଖାଲି। ମାନେ ଏତେ ଜୋରରେ ବର୍ଷା ହେଉଛି। ତ ମୁଁ ଛତା ନେଇନି, ରେନକୋଟ୍ ନେଇନି, କିଛି ନେଇନି, ଓଦା ହେଇ ହେଇ ଆସିଲି। ମାନେ ଗାଁରୁ ଆସିଲା ବେଳୁ ଓଦା ହେଇ ଆସିଲି, ଏବେ କାମରୁ ଆସିଲା ବେଳୁ ହେଲେ ଓଦା ହେଇ ଆସିଲି। ଆଜି କହିବା ପାଇଁ ଗଲେ 200 ଟଙ୍କା ମାନେ ଯେଉଁ ରାପିଡ଼ୋରେ ଡିପୋଜିଟ୍ କଲେ 100, ଉବେରରେ ଡିପୋଜିଟ୍ କଲେ 100, ଏସବୁ ପେଣ୍ଡିଂରେ ଥିଲା, ସେଇ ପଇସାଟା ଆଜିର ଇନକମ୍ରେ ହେଇଗଲା। ଆଉ ଏବେ କିଛି ଲୋକ ଭାବୁଥିବେ କ'ଣ ଦେବ ଭାଇ ଟ୍ରାଭେଲ୍ କରୁଥିଲେ, ପୁଣି ରାପିଡ଼ୋ ଉବେରରେ କାମ କରୁଛନ୍ତି। ତ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ଆଗରୁ ହିଁ ଜୋମାଟୋ, ସ୍ୱିଗି, ରାପିଡ଼ୋ, ଉବେର ଏସବୁ କରେ। ଆଉ ଟ୍ରାଭେଲ୍ ମୋର ମାନେ ମୋତେ ବୁଲାବୁଲି କରିବା ପାଇଁ ବହୁତ ପସନ୍ଦ, କିନ୍ତୁ ଫାଇନାନ୍ସିଆଲି କଣ୍ଡିସନ୍ ସେତେ ବି ଷ୍ଟେବଲ୍ ନାହିଁ। ତ ସେଇଥିପାଇଁ କାମକୁ କାମ କରାହେଉଛି, ତା ସହିତ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ବୁଲିବା ପାଇଁ ଯାଉଛି। ଆଉ ଗୋଟେ କଥା କହିବି, ଯେଉଁମାନେ ବି ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ କେବେ ଦେବ ନିରାଶ କରିବନି। ବହୁତ ଜଲ୍ଦି ଟ୍ରାଭେଲ୍ ବ୍ଲଗ୍ସ ବି ଆସିବ। ବାସ୍ କିଛି ଦିନ କାମ କରିବା ପାଇଁ ପଡ଼ିବ। ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ ଅଛି, ତ ସେଇଥିପାଇଁ ଗାଁରୁ ମଧ୍ୟ ଆସିଗଲି। ବହୁତ ଦିନ ହେଲାଣି ଗାଁରେ ଥିଲି, କାମ ବି ବନ୍ଦ ଥିଲା। ଆଉ ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ। ବାସ୍ ବର୍ଷା ନ ହେବା ଦରକାର। ଆଉ ବର୍ଷା ହେଲେ ଭାଇ କୌଣସି କାମ ବି ହେବନି, ଆପଣମାନେ ଜାଣିଛନ୍ତି। ବାକି ଦେଖାଯାଉ, ଭୋଲେ ବାବାଙ୍କ ଆଶୀର୍ବାଦ ଯଦି ଥିବ ବହୁତ ଜଲ୍ଦି ଟ୍ରାଭେଲରେ ଯିବା ଆଉ ଆପଣମାନଙ୍କୁ ଦେଖାଇବା ବହୁତ ହି ସୁନ୍ଦର ସୁନ୍ଦର ଜାଗା। ସେତିକି ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଇବେ ବର୍ତ୍ତମାନ ଡେଲି ବ୍ଲଗ୍ସ, ଯେମିତିକି ରାପିଡ଼ୋ, ଉବେର ଏଇସବୁର ବ୍ଲଗ୍ସ ଆପଣମାନେ କିଛି ଦିନ ପାଇଁ ମାନେ ରେଗୁଲାର ଦେଖିବା ପାଇଁ ପାଇବେ। ଆଣ୍ଡ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।